କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂକୁ କି ଫାଇଦା ମିଳୁଛି, ତା ଉପରେ ଗବେଷଣା କରିବାକୁ ଡିସିଜିଆଇ ଅନୁମତି ଦେଇଛି। ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଗବେଷଣା ଏବଂ ଟ୍ରାଏଲ୍ କରାଯିବ। ଏହାର ରିପୋର୍ଟ ମିଳିବା ପରେ ଦେଶରେ ମିକ୍ସିଂ ଡୋଜ୍ ବ୍ୟବହାର ହେବ କି ନାହିଁ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଜଣେ ଭିନ୍ନ ଭିନ୍ନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇପାରିବେ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ଅନୁମତି ଦେଇଛନ୍ତି ସରକାର। ଡିସିଜିଆଇ ଅନୁମତି ଦେଇଛନ୍ତି କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ। ଏ ଦୁଇଟି ଭ୍ୟାକ୍ସିନ୍ର ମିକ୍ସିଂରୁ କି ଫାଇଦା ମିଳୁଛି, ତା ଉପରେ ଗବେଷଣା କରିବାକୁ ମିଳିଛି ଅନୁମତି। ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଗବେଷଣା ଏବଂ ଟ୍ରାଏଲ୍ କରାଯିବ। ବିସ୍ତୃତ ଭାବେ ଆଲୋଚନା କରିବା। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମିକ୍ସିଂ ଗବେଷଣାକୁ ବର୍ତ୍ତମାନ ଅନୁମତି ମିଳିଛି ସରକାରଙ୍କର, ଡିସିଜିଆଇ ଅନୁମତି ଦେଇଛନ୍ତି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂରୁ କି ଫାଇଦା ମିଳୁଛି, ତା ଉପରେ ଗବେଷଣା ଟ୍ରାଏଲ୍ କରାଯିବ। ତ କୋଉଠି ନା କୋଉଠି ଆର କେତେ ଦୂର ସୁଫଳ ମିଳିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ପ୍ରଫେସର ମହାପାତ୍ର, ଯୋଗାଯୋଗ ହୋଇପାରୁନି ପ୍ରଫେସର ତ୍ରିଭୁବନ ମହାପାତ୍ରଙ୍କ ସହିତ। ପୁଣି ଥରେ ଯୋଡ଼ିବାକୁ ତାଙ୍କ ସହିତ ଚେଷ୍ଟା କରିବୁ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ଅନୁମତି ଦିଆଯାଇଛି, ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଡିସିଜିଆଇ ଏଥିପାଇଁ ଅନୁମତି ଦେଇଛନ୍ତି, ଏହାର ଗବେଷଣା ଏବଂ ଟ୍ରାଏଲ୍ ପାଇଁ। ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ମିକ୍ସିଂ ଗବେଷଣା, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଏଇ ଦୁଇଟି ଭ୍ୟାକ୍ସିନ୍ର ମିକ୍ସିଂ କରାଯିବ, ତାର ଗବେଷଣା ଏବଂ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ଦେଇଛନ୍ତି। ତାର କେତେ ଦୂର ଏହାର ସୁଫଳ ମିଳିପାରୁଛି, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ ବୋଲି ଆମେ କହିପାରିବା, ପ୍ରଫେସର ମହାପାତ୍ର?
ସୁନିତା ମ୍ୟାଡାମ, ଆକ୍ଚୁଆଲି ଏଇ ଯୋଉ କମ୍ବିନେସନ କରିଛନ୍ତି, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଫାଇଣ୍ଡିଂ। ତେଣୁ ୟା ଉପରେ ଗବେଷଣା ହେଇକିରି ତାର ଷ୍ଟାଟିଷ୍ଟିକ୍ସ ଆସିବ, ଡିଟେଲ ରିପୋର୍ଟ ଆସିବ ଏବଂ ପିୟର ରିଭ୍ୟୁଡ ହବ, ତାପରେ ଇଏ ଇମ୍ପ୍ଲିମେଣ୍ଟେସନ ହେଇପାରେ। ତେଣୁ it will take time.
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଗବେଷଣା ହେବ, ଟ୍ରାଏଲ୍ ହେବ ଏବଂ ଏଥିପାଇଁ ସମୟ ଲାଗିବ। କିନ୍ତୁ ଯଦି ପରୀକ୍ଷଣ ସଫଳ ହେଉଛି, କୋଉଠି ନା କୋଉଠି ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ ବୋଲି ଆଶା କରାଯାଇପାରେ କି? କାରଣ ଜଣେ ବ୍ୟକ୍ତି ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିନ୍ନ ଭିନ୍ନ ଟିକା ନେଇପାରିବେ।
ନିଶ୍ଚୟ, ଇଏ ବହୁତ ପ୍ରୋବ୍ଲେମ ସଲ୍ଭ କରିଦବ ଆପଣଙ୍କର, କାହିଁକି ନା କୋଭାକ୍ସିନ ପ୍ରଡକ୍ସନ କମ ଦେନ୍ କୋଭିସିଲ୍ଡ। ତେଣୁ ପ୍ରଥମ ଡୋଜଟା ଯଦି କୋଭିସିଲ୍ଡ ନେଇଯିବେ, ତାପରେ ଅପେକ୍ଷା କଲେ କୋଭାକ୍ସିନ ଆସିଯିବ ଏବଂ ସେଟାକୁ ଦେଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିକ୍ସିଂ ପାଇଁ ଗବେଷଣା ଏବଂ ଟ୍ରାଏଲ୍ ପାଇଁ ଅନୁମତି ଦେଇଛନ୍ତି ଡିସିଜିଆଇ ଏବଂ ଏହାର ପରୀକ୍ଷଣ କରାଯିବ ଏବଂ ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଦେଶରେ ମିକ୍ସିଂ ଡୋଜ୍ ବ୍ୟବହାର କରାଯିବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।